କୋଇଲା ଉତ୍ପାଦନ ବୃଦ୍ଧିକୁ ନେଇ ଏମ୍ସିଏଲ୍ ପକ୍ଷରୁ ମିଷ୍ଟାନ୍ନ ବଣ୍ଟନ, କିନ୍ତୁ ନିମ୍ନମାନର ମିଠାକୁ ନେଇ କର୍ମଚାରୀ ମହଲରେ ଅସନ୍ତୋଷ ଦେଖାଦେଇଛି। କୋଇଲା ଖଣି ଗୁଡ଼ିକରେ ୨୦୨୧/୨୨ ବର୍ଷର କୋଇଲା ଉତ୍ପାଦନ ବୃଦ୍ଧି ପାଇଥିବାକୁ ନେଇ ସମ୍ବଲପୁର ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ଏହାକୁ ଖୁସି ମନାଇବା ପାଇଁ ସମସ୍ତ କର୍ମଚାରୀମାନଙ୍କୁ ମିଷ୍ଟାନ୍ନ ପ୍ୟାକେଟ୍ ବଂଟନ କରାଯାଇଥିଲା। ଏଥିମଧ୍ୟରୁ ଲିଙ୍ଗରାଜ କୋଇଲା ଖଣିରେ କାର୍ଯ୍ୟରତ କର୍ମଚାରୀ ୨୧୧୨ ଓ ଠିକା ଶ୍ରମିକ ୧୭୧୯, ସର୍ବମୋଟ ୩୮୩୧ ଜଣଙ୍କ ପାଇଁ ୩,୮୩,୧୦୦ ଟଙ୍କାର ମିଠା ଅଣାଯାଇ ବଂଟନ କରାଯାଇଥିଲା। ମାତ୍ର ପରିତାପର ବିଷୟ, ଏଠି ନିମ୍ନମାନର ସହିତ ଫକୁମରା ମିଠା କର୍ମଚାରୀମାନଙ୍କୁ ଦିଆଯାଇଥିବାରୁ ସମସ୍ତେ ଏଥିରେ ଅସନ୍ତୋଷ ବ୍ୟକ୍ତ କରି କର୍ମଚାରୀ ଓ ଶ୍ରମିକମାନେ ମିଠାକୁ ନ ଖାଇ ଫୋପାଡ଼ି ଦେଇଥିଲେ। ତେବେ ଏଠାରେ ଖୁସି ମନାଇବା ପରିବର୍ତ୍ତେ କର୍ମଚାରୀ ଓ ଶ୍ରମିକମାନେ ଦୁଃଖ ପ୍ରକାଶ କରିଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।